ଏହି ଗପଟି ଶିମିଳିପାଳ ଜଙ୍ଗଲର। ଶିମିଳିପାଳ ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ। ପକ୍ଷୀମାନଙ୍କର ଏହା ଥିଲା ବାସସ୍ଥଳୀ। ସେଇ ଜଙ୍ଗଲରେ ଟୁନି ନାମକ ଗରିବ ଚଢ଼େଇଟିଏ ଏକୁଟିଆ ଛୋଟ ଘରେ ରହୁଥିଲା। ଦିନେ ସେଇ ଜଙ୍ଗଲରେ ବର୍ଷା ହେଉଥିଲା। ଆକାଶରେ ବାଦଲମାନେ ଯେମିତି ପାଣି ଧରି ବୁଲୁଥିଲେ।
ଆରେ ବାପରେ, ଆକାଶରେ କେତେ କଳା ମେଘ ଦେଖାଯାଉଛି। ଆଜି ଲାଗୁଛି ବହୁତ ଜୋରେ ବର୍ଷା ହେବ। ମୁଁ ଏବେ କଣ କରିବି? ଯଦି ବର୍ଷା ଜୋରେ ହେବ ତ ମୋ ଘର ଭାଙ୍ଗିଯିବ। ଏମିତିରେ ତ ମୋ ଘର ମଜବୁତ ନାହିଁ। ଯାଉଛି, ବର୍ଷା ଆସିବା ଆଗରୁ ଅନ୍ୟ କାହା ଘରକୁ ପଳେଇବି।
ଏହା କହି ଟୁନି ଚଢ଼େଇ ସେଠାରୁ ଉଡ଼ିଗଲା। ଜଙ୍ଗଲରେ ଅନ୍ୟ ପକ୍ଷୀଙ୍କ ଘରକୁ ଗଲା ଆଉ ସେଠାରେ ତାଙ୍କୁ ରହିବାକୁ ଅନୁରୋଧ କଲା। କିନ୍ତୁ କେହି ଟୁନି ଚଢ଼େଇକୁ ନିଜ ଘରେ ରହିବାକୁ ଜାଗା ଦେଲେ ନାହିଁ। ତାପରେ ଟୁନି ଚଢ଼େଇ ନିଜ ଘରକୁ ଫେରି ଆସିଲା। ତାପରେ ବର୍ଷା ଜୋରରେ ଆରମ୍ଭ ହୋଇଗଲା। ବର୍ଷା ଜୋର ହେବାରୁ ଟୁନି ଚଢ଼େଇର ଘର ଭାଙ୍ଗିଗଲା। ଟୁନି ଚଢ଼େଇ ଗଛ ଡାଳରେ ବସି ଭିଜୁଥିଲା।
ଆରେ ବାପରେ, କେତେ ଜୋରେ ଥଣ୍ଡା ପାଣି ପଡୁଛି। ଆରେ ବାଦଲ ଭାଇ, ଆଜି କଣ ସବୁ ପାଣି ସାରିଦେବ? ଆରେ କିଏ ଅଛ, କିଏ ଅଛ, ମତେ ସାହାଯ୍ୟ କର।
ବର୍ଷା ପାଣି ଜୋରରେ ଆସୁଥିଲା। ସେଇ ବର୍ଷା ପାଣିରେ ଟୁନି ଚଢ଼େଇ ପୁରା ଭିଜି ଯାଇଥିଲା। ଜଙ୍ଗଲରେ କୌଣସି ପକ୍ଷୀ ସାହାଯ୍ୟ କରିବାକୁ ଆସିଲେ ନାହିଁ। ଟୁନି ଚଢ଼େଇ ବର୍ଷାରେ ଭିଜୁଥିବାର ଦେଖି ବାଦଲ ତା ପାଖକୁ ଉଡ଼ି ଉଡ଼ି ଆସିଲା। ଟୁନି ଚଢ଼େଇ ବାଦଲକୁ ଦେଖି ଡରିଗଲା ଆଉ କହିଲା,
ଆରେ ବାପରେ, ବାଦଲ ତ ମୋ ପାଖକୁ ଆସିଗଲା।
ଟୁନି ଭଉଣୀ, ଡର ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ଯେତେବେଳେ ମେଘରେ ଉଡ଼ୁଥିଲି, ସେତେବେଳେ ତୁମକୁ ଏକୁଟିଆ ବର୍ଷା ପାଣିରେ ଭିଜୁଥିବାର ଦେଖିଲି। କ'ଣ ପାଇଁ ଟୁନି ଭଉଣୀ ବର୍ଷାରେ ଭିଜୁଛ? କ'ଣ ତୁମକୁ ବର୍ଷାରେ ଭିଜିବାକୁ ମଜା ଲାଗୁଛି?
ମୁଁ କହିଲି ନା ବାଦଲ ଭାଇ, ଏଇ ବର୍ଷା ପାଣିରେ ମୋ ଘର ଭାଙ୍ଗିଗଲା। ଆଉ ମୋ ପାଖରେ ରହିବାକୁ ଘର ଅଛି କି ନା ଛାତ ଅଛି?
ଟୁନି ଭଉଣୀ, ଯଦି ତୁମେ ଏଇ ବର୍ଷା ପାଣିରେ ଭିଜିବ ତ ତୁମକୁ ଜ୍ୱର ହୋଇଯିବ। ଆଉ ଜଙ୍ଗଲରେ ବହୁତ ପକ୍ଷୀ ଅଛନ୍ତି, ଯେକୌଣସି ପକ୍ଷୀଙ୍କ ଘରକୁ ଚାଲିଯାଅ।
ବାଦଲ ଭାଇ, ମୁଁ ପକ୍ଷୀମାନଙ୍କୁ ସାହାଯ୍ୟ ମାଗିଥିଲି, କିନ୍ତୁ କୌଣସି ପକ୍ଷୀ ମୋତେ ସାହାଯ୍ୟ କଲେ ନାହିଁ।
କ'ଣ? ମୁଁ ତ ଶୁଣିଛି ପକ୍ଷୀମାନେ ଅନ୍ୟ ପକ୍ଷୀମାନଙ୍କୁ ସ୍ନେହ ପ୍ରେମ କରନ୍ତି।
ବାଦଲ ଭାଇ, ସମୟ ବଦଳିବା ସହିତ ପକ୍ଷୀମାନେ ବି ବଦଳିଗଲେନି।
ହଉ, ଠିକ ଅଛି ଟୁନି ଭଉଣୀ, ତୁମେ କାମ କର, ମୋ ଉପରେ ଗୋଟିଏ ଘର ତିଆରି କର।
ଏ କ'ଣ କହୁଛ ବାଦଲ ଭାଇ, ଏହା କ'ଣ ସମ୍ଭବ ହେବ?
ହଁ, ବିଲକୁଲ ସମ୍ଭବ ହେବ। ତୁମ ପାଇଁ ମୁଁ କାଠ ଯୋଗାଡ଼ କରିବି ଆଉ ତୁମେ ମୋ ଉପରେ ଘର କର। ଏହିପରି କଲେ ତୁମକୁ ବର୍ଷାରେ ଭିଜିବାକୁ ପଡ଼ିବନି କି ତୁମକୁ ଗରମ ଲାଗିବନି। ତୁମ ଜୀବନ ହସ ଖୁସିରେ ବିତେଇବ। ଏଇ ବାହାନାରେ ମୋତେ ବି ସାଙ୍ଗ ମିଳିଯିବ ଆଉ ଆମେ ଦୁଇ ଜଣ ମିଶିକି ଖୁବ୍ ମସ୍ତି କରିବା, ଖୁବ୍ କଥାବାର୍ତ୍ତା ହେବା ଆଉ ଦୁଃଖ ସୁଖରେ ସାହାଯ୍ୟ କରିବା।
ଏଇ କଥା ଶୁଣି ଟୁନି ଚଢ଼େଇ ଖୁସି ହେଇଗଲା। ଗୋଟେ ଗୋଟେ କାଠି ଆଣି ବାଦଲ ଉପରେ ଘର କଲା ଆଉ ହସ ଖୁସିରେ ସେମାନେ ଦୁଇ ଜଣ ମେଘ ପାଖକୁ ଚାଲିଗଲେ।